ଯେଉଁଭଳି କଷ୍ଟ କରିକି କୁସୁମ ପଡ଼ା ହେଉଛି। ଓ ଗୁଡ୍ ମର୍ଣ୍ଣିଂ। ତ ଆଜି ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଯାଉଛି, ବାହାରିଗଲି କୁସୁମ ଫାଡ଼ି। ଆଜି ହେବ କୁସୁମ ତରକାରୀ, କୁସୁମ ଫଳ ସବୁ। ଆଜି କୁସୁମ ତରକାରୀ ହେବ। ତ ମୁଁ ଯାଏ, କୁସୁମ ଅଛି କି ନାହିଁ ଦେଖିକି ଆସେ। ଯଦି କୁସୁମ ଥିବ ତ ନିହାତି ଭାବରେ ତରକାରୀଟା ହେବ। ଭାତଟା ତ ହେଇଯାଇଛି, ଖାଲି ତରକାରୀଟା ହେବ। ତ ମୁଁ ଗଛରେ ଆଗେ ଫାଷ୍ଟ ଦେଖିଦିଏ ଅଛି କି ନାହିଁ। ଆପଣ ଭିଡ଼ିଓକୁ ଜାରି ରଖନ୍ତୁ। ଅଛି କୁସୁମ ଗଛ, ଫଳ ବହୁତ କମ୍ ଅଛି। ଦେଖିବା କେତେ କ'ଣ ଆସିଛି, ସେ ଅନୁସାରେ ଆମେ ନେବା। ଆଉ ଭିଉ ଏମିତି ରହିଛି। ଗଛ ବଡ଼ ଥିଲା, କଟି ଦିଆହେଇଛି। ତ ଦେଖିବା କ'ଣ ଅଛି। ଆଉ ଯେଉଁଭଳି କଷ୍ଟ କରିକି କୁସୁମ ପଡ଼ା ହେଉଛି। ଓ ଏ ହେଉଛି ଦେଖନ୍ତୁ କୁସୁମ। ଏ ହେଉଛି କୁସୁମ, ଏଗୁଡ଼ାକ ଏବେ ଯିବ। ନେଇ ଆସିଲି, ବ୍ୟାଗରେ ପୁରା ଭର୍ତ୍ତି କୁସୁମ। ଏବେ ହବ ଚାଟ, ଚଟଣି, ଯେଉଁ ତରକାରୀ ଫରକାରୀ ସବୁ ହବ। ଦେଖନ୍ତୁ, ଏ ବାବୁ ଉଠି ଯାଇଛି। କୁସୁମ ଲୁଣ ପକାଇ ଦିଆଯାଇଛି। କୁସୁମକୁ ଛଡ଼େଇ ଦିଆହେଉଛି କୁସୁମ।
ଆଗୁ ବହୁତ ଖାନ ବାବୁ ରେ କୁସୁମ।
କିଛି କୁସୁମ ଦେଖନ୍ତୁ। ତାର ଗରମ ମସଲା ଟିକେ ପଡ଼ିଯିବ, କିଛି ପଡ଼ିଗଲା। ତାପରେ ଖିଆ ହବ। ଉପସ୍ଥିତ ରେଡ଼ି ହେଇଗଲା, ଦେଖନ୍ତୁ। ଏ ହେଉଛି କୁସୁମ ତରକାରୀ। ଏଗୁଡ଼ା ପାଣି ଯିବା ପାଇଁ ଯାଇଥିଲି, ଖାଇବା।
କୁସୁମ ନାଇଁ ତ ବରାଣ୍ଡା ଗଲାଇସି ତୋର।
ବହୁତ ଟେଷ୍ଟ କୁସୁମ ତରକାରୀ। ଟିକେ ଦେଖେଇଦେବ କୁସୁମ ତରକାରୀ ଆଉ କେମିତି କ'ଣ ପ୍ରସ୍ତୁତି ହେଲା। ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। କୁସୁମ ତରକାରୀ କେମିତି କ'ଣ ଆମେ ଜାଣିବୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍।